କହିଲା।
ପୁଅ କିଏ ଡାକିଥିଲା କହୁଥିଲ?
ପୁଅକୁ କମ୍ପାନୀ ବାଲା ଡାକିଲେ, କ୍ୟାମେରାମ୍ୟାନ ଫଟୋ ଉଠେଇବ, ନଈ ପୁଲ ହବ, ସବୁଆଡ଼େ ଯୋଉ ପୁଲ ହଉଛି, ମୋ ପୁଅ ବାଉଁଶଡ଼ା ପୁଲ ହେଲା ଯାଇ ଉଠେଇଲା। ଗଭର୍ଣ୍ଣମେଣ୍ଟ ସବୁ ଅମିନ ସବୁ ମାପିକି ସବୁ ଜାଗା ସବୁ ବଜାର ଫଜାର ମାଗୁଛି। ମୋ ପୁଅ ଯାଇକି ବି କ୍ୟାମେରାମ୍ୟାନ ଫଟୋ ଉଠଉଛି। କୋଉଠି ଭଲ ନାହିଁ, ଏଇଠି ବାହାରିଦେଲା କି?
ମନ୍ତେଇ ନଈରେ ଭାସିଗଲେ ତିନି ଜଣ ଯୁବକ। ପୋଲ ନିର୍ମାଣ କାର୍ଯ୍ୟର ଫଟୋ ଉତ୍ତୋଳନ ସମୟରେ ଓଲଟିଲା ଡଙ୍ଗା। ଦୁଇ ଜଣ ଉଦ୍ଧାର, ଜଣେ ନିଖୋଜ। ଡଙ୍ଗାରେ କୌଣସି ସୁରକ୍ଷା ବ୍ୟବସ୍ଥା ଥିଲା କି ନାହିଁ, ଉଠୁଛି ପ୍ରଶ୍ନ। ପୋଲ ନିର୍ମାଣ କାର୍ଯ୍ୟର ଫଟୋ ଉତ୍ତୋଳନ ପାଇଁ କିଏ ଦେଇଥିଲେ ନିର୍ଦ୍ଦେଶ? ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ କରଞ୍ଜ ଆଡ଼ିଆ ବାଳିଆପାଳ ଘାଟ ନିକଟରେ ମନ୍ତେଇ ନଈରେ ଦୀର୍ଘ ଦିନ ପରେ ପୋଲ ନିର୍ମାଣ କାର୍ଯ୍ୟ ଚାଲୁ ରହିଅଛି। ଉକ୍ତ କାର୍ଯ୍ୟକୁ ତଦାରଖ କରିବା ସମୟରେ ଅଘଟଣ। ଭିଡ଼ିଓ ସୁଟ୍ ବେଳେ ଡଙ୍ଗା ବୁଡ଼ି ଯିବାରୁ ମନ୍ତେଇରେ ନଈରେ ଭାସିଗଲେ ତିନି ଯୁବକ। ଦୁଇ ଉଦ୍ଧାର, ଜଣେ ନିଖୋଜ ଅଛନ୍ତି। ବାସୁଦେବପୁର ଏବଂ ଚାନ୍ଦବାଲି ବ୍ଲକକୁ ସଂଯୋଗ କରୁଥିବା ମନ୍ତେଇ ନଦୀର ବାଳିଆପାଳ ଘାଟ ନିକଟରେ ଦୀର୍ଘ 2 ବର୍ଷ ହେବ ଉକ୍ତ ସ୍ଥାନରେ ପୋଲ ନିର୍ମାଣ କାର୍ଯ୍ୟ ଚାଲୁଅଛି। ପୋଲ ନିର୍ମାଣ କାର୍ଯ୍ୟରେ ନିୟୋଜିତ ତିନି ଜଣ ଯୁବକ ଆଜି ପୋଲ ନିକଟରେ ଡଙ୍ଗା ସାହାଯ୍ୟରେ ନଦୀ ପାର ହେଉଥିବା ବେଳେ ଡଙ୍ଗାଟି ବୁଡ଼ି ଯାଇଥିଲା। ନଦୀର ପ୍ରଖର ସୁଅରେ ତିନି ଜଣ ଯୁବକ ଭାସି ଯାଉଥିବା ଦେଖି ସ୍ଥାନୀୟ ଲୋକ ଦୁଇ ଜଣଙ୍କୁ ଉଦ୍ଧାର କରିଥିବା ବେଳେ ଅନ୍ୟ ଜଣେ ନିଖୋଜ ହୋଇଯାଇଥିବା ଜଣାପଡ଼ିଛି। ନିଖୋଜ ଯୁବକ ଜଣକ ହେଉଛନ୍ତି ଚାନ୍ଦବାଲି ବ୍ଲକ ଯଶୀପୁର ପଞ୍ଚାୟତର ଚକ୍ରଧର ବେହେରାଙ୍କ 25 ବର୍ଷୀୟ ପୁଅ ବିଜୟ ବେହେରା। ବିଜୟ କିଛି ଦିନ ଅନ୍ତରରେ ଡଙ୍ଗା ସାହାଯ୍ୟରେ ନଦୀ ମଧ୍ୟରେ ନିର୍ମାଣାଧୀନ ପୋଲର ଭିଡ଼ିଓ ଉତ୍ତୋଳନ କରି ଠିକା ସଂସ୍ଥାକୁ ପ୍ରଦାନ କରି କିଛି ଟଙ୍କା ପାଆନ୍ତି। ମାତ୍ର ଆଜି ଭିଡ଼ିଓ ଉତ୍ତୋଳନ ସମୟରେ କୌଣସି କାରଣରୁ ଡଙ୍ଗାଟି ବୁଡ଼ି ଯାଇଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଖୋଜାଖୋଜି ଆରମ୍ଭ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ବିଜୟଙ୍କର କୌଣସି ପତ୍ତା ମିଳିନାହିଁ। ଏହି ଘଟଣା ପରେ ବ୍ରିଜ୍ ନିର୍ମାଣ କାର୍ଯ୍ୟରେ ନିୟୋଜିତ ଥିବା ଠିକା ସଂସ୍ଥାର କର୍ମଚାରୀଙ୍କ ବ୍ୟବସ୍ଥାକୁ ନେଇ ଉଠୁଛି ପ୍ରଶ୍ନ। ଅସ୍ଥାୟୀ ଡଙ୍ଗା ବ୍ୟବହାର ସମୟରେ କର୍ମଚାରୀଙ୍କ ପାଇଁ ପର୍ଯ୍ୟାପ୍ତ ସୁରକ୍ଷା ସାମଗ୍ରୀ ଓ ଲାଇଫ୍ ଜ୍ୟାକେଟ୍ ବ୍ୟବସ୍ଥା ଥିଲା କି ନାହିଁ, ତାହାର ତଦନ୍ତ ଦାବି କରାଯାଉଛି। ନିଖୋଜ ଯୁବକଙ୍କ ସନ୍ଧାନ ଜାରି ରହିଥିବା ବେଳେ ଘଟଣାକୁ ନେଇ ଅଞ୍ଚଳରେ ଚିନ୍ତାର ବିଷୟ ସୃଷ୍ଟି ହୋଇଛି। ସୂଚନାଯୋଗ୍ୟ, ଗତ 2 ମାସ ତଳେ ଜଣେ ଟ୍ରାକ୍ଟର ଡ୍ରାଇଭର ଏହି ପୋଲ କାମରେ ନିୟୋଜିତ ବେଳେ ମୃତ୍ୟୁବରଣ କରିଥିଲେ। ଭଦ୍ରକ ବାସୁଦେବପୁରରୁ ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 88 ଓଡ଼ିଶା।